ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ହୀରାକୁଦ ଜଳଭଣ୍ଡାରର ଆର୍ଏଲ୍ 630ରୁ 632 ମଧ୍ୟରେ ଥିବା ପଟୁ ମାଟିରେ ବିସ୍ଥାପିତ ପରିବାରମାନେ ଚାଷ କରି ଆସୁଥିବା ବେଳେ ସେଠାରେ ଆଉ ଚାଷ ନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜୁନ୍ 2 ତାରିଖ ଦିନ ରାଜ୍ୟ ସରକାରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଲଖନପୁର ବ୍ଲକ ହୀରାକୁଦ ଜଳଭଣ୍ଡାରର ଆର୍ଏଲ୍ 630ରୁ 632 ମଧ୍ୟରେ ଥିବା ପଟୁ ମାଟିରେ 796 ଜଣ ଚାଷୀ ସେଠାରେ ସରକାରୀ ଚାଷ ଜମି କରି ଆସୁଛନ୍ତି। ତେବେ ସରକାର ସେହି ଅଞ୍ଚଳରେ 796 ଜଣ ଚାଷୀଙ୍କ ଧାନ କିଣିବେ, କିନ୍ତୁ ଆସନ୍ତା ବର୍ଷ ସେହି ଜମିରେ ଚାଷ ନ କରିବା ପାଇଁ, ଆଉ ଯଦି ସେହି ଜମିରେ ଧାନ ଚାଷ ହୁଏ ତେବେ ସେହି ଧାନକୁ ସରକାର କିଣିବେ ନାହିଁ ବୋଲି ମନା କରାଯାଇଛି। ହୀରାକୁଦ ଜଳଭଣ୍ଡାର ହେବା ବେଳକୁ ବର୍ତ୍ତମାନର ଲଖନପୁର ବ୍ଲକ ଅନ୍ତର୍ଗତ 19 ଖଣ୍ଡ ମୌଜା ଅଞ୍ଚଳର ଜମି ସରକାର ନେଇଯାଇଥିଲେ। ତେବେ ଏହି ହୀରାକୁଦ ଜଳଭଣ୍ଡାର କୂଳରେ ଥିବା 35ଟି ଗ୍ରାମ ଦୀର୍ଘ 65 ବର୍ଷ ହେବ ଜଳଭଣ୍ଡାର କୂଳରେ ଥିବା ଆର୍ଏଲ୍ 630ରୁ 632 ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ରବି ଚାଷ କରି ଆସୁଛନ୍ତି ଏବଂ ସରକାର ସ୍ୱତନ୍ତ୍ର ବ୍ୟବସ୍ଥାରେ ଚାଷୀମାନଙ୍କ ମଧ୍ୟ ଧାନ କିଣିଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଯୁଗ୍ମ ସର୍ଭେ ପରେ 796 ଜଣ ଚାଷୀ ସରକାରୀ ଜମିରେ ଚାଷ କରୁଥିବାରୁ ସରକାର ଚଳିତ ବର୍ଷ ଧାନ କିଣିବେ, କିନ୍ତୁ ଆସନ୍ତା ବର୍ଷଠାରୁ ଏହି ଜମିରେ ଚାଷ କରିବା ପାଇଁ ସରକାର ମନା କରିଥିବା ନେଇ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି, ଯାହାକୁ ଜିଲ୍ଲା କୃଷକ ସଂଗଠନ ଘୋର ବିରୋଧ କରିଛି। ଏହି ନିର୍ଦ୍ଦେଶ ଚାଷୀ ସପକ୍ଷରେ ନୁହେଁ ଏବଂ ସରକାର ଏପରି ନିଷ୍ପତ୍ତି ନେବା ପୂର୍ବରୁ ପୁଣି ଥରେ ଏହା ଉପରେ ବିଚାର କରନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋର୍ ନାଁ ଦିଲୀପ କୁମାର ବଢ଼େଇ। ଆଜ୍ଞା, ସବୁ ଦେଖିବେ ବେଲେ ଆପଣ ଏତେ ଖରାପ ଲାଗୁଛେ ଯେ କହେବାର୍କେ ଖରାପ ଲାଗୁଛେ। ଆପଣ ଦେଖୁନ୍ ଆଜ୍ଞା ଯେ 2021 ମସିହାନୁ 630ରୁ 32 ଭିତରେ ଯେନ୍ ଚାଷ ହେଉଥିଲା, ସେ ଜମିର ଧାନକେ କିଣୁଥିଲେ ସରକାର। ବର୍ତ୍ତମାନ ଏଛେନ୍ ନାଇଁ ଘିନୁ, ନାଇଁ ଘିନୁ ବୋଲି ଗୋଟେ ଚିଠି କରିଛନ୍। ମୋର୍ ଆଗରୁ ଆମର ପ୍ରବକ୍ତା କହିଲେ ଯେ ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ଯାହାକେ ବିସ୍ଥାପିତ କରିକିରି, ଯାହାକେ ଖେଦିକିରି ବିସ୍ଥାପିତ କରିକିରି ଡ୍ୟାମ୍ ତିଆର କରାହେଇଛେ, ସେ ଡ୍ୟାମ୍ର କେନାଲ ପାଣିରେ ଯେନ୍ ଚାଷ ହଉଛେ ତାଙ୍କର ଧାନକେ ସରକାର ଘିନୁଛେ। କିନ୍ତୁ ଯେନ୍ମାନେ ବିସ୍ଥାପିତ ହେଇକିରି ଆଜ୍ ସର୍ବହରା ହରା ହେଇଛନ୍, ପାଏନ୍ ଯେତେବେଲେ ଟିକେ ଶୁଖୁଛେ, ଚାଷ କରିକିରି ସେ ଧାନ ଚାଷ କରିକିରି ସେମାନେ ତାକର୍ ଖାଇବାର୍ ଲାଗି ରଖିକିରି ବାକି ବଲକାଟାକେ ବିକୁଛନ୍। ସେଟାକେ ସରକାର ଘିନବାର୍ ଲାଗି ନାରାଜ। ଏନ୍ତା ଅନ୍ୟାୟ ତ ଆମେ କେବେ ନି ଦେଖିଥାଇ ଆଜ୍ଞା। ସରକାର ଏଟାକେ ଯେନ୍ ଚିଠିକେ କରିଛନ୍, ସେ ଚିଠିକେ ପ୍ରତ୍ୟାହାର କରୁନ୍। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଇଟା ଅବଗତ କରାଉଛୁଁ। ପ୍ରତ୍ୟାହାର କରିକିରି ଏଇ ଧାନକେ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍, ନିହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନକେ ଅଚଳ କର୍ମୁ, ଜିଲ୍ଲା ପ୍ରଶାସନର ଅଫିସଟାକେ ଆମେ ଗୋଡାଉନ୍ କର୍ମୁ ଆଉ ସେନେ ସବୁ ଧାନକେ ଭର୍ମୁ। ତା ପ୍ରକାର ମାନେ ଇ ପାତର ଅନ୍ତର ଆଜ୍ଞା ଆମେ କେବେ ନି ଦେଖିଥାଇ।
ମୁଇଁ ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା। ଦେଖନ୍ତୁ ଆଜ୍ଞା, ସରକାରଙ୍କର ଯେଉଁ ଯୋଗାଣ ବିଭାଗ ରହିଛି, ଯୋଗାଣ ମନ୍ତ୍ରୀ ଗୋଟେ ଚିଠି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଯେଉଁ ହୀରାକୁଦ ବୁଡ଼ି ଅଞ୍ଚଳରେ ଚାଷ ହେଉଛି, ଏ ଚାଷ ଏବେକାର ନୁହଁ। ହୀରାକୁଦ ଡ୍ୟାମ୍ ହେଲା ପରେ ପରେ ଦୀର୍ଘ ବର୍ଷ ହେଲା, 60-65 ବର୍ଷ ହେଲା ଚାଷ ହେଇକରି ଆସୁଛି ଏବଂ ଆଜିକି ପାଖାପାଖି 5 ବର୍ଷ ହେଲା ସେ ବୁଡ଼ି ଅଞ୍ଚଳର ଚାଷ କରି ଉତ୍ପାଦନ ହେଉଥିବା ଧାନ ସରକାର କିଣୁଛନ୍ତି। ଏବଂ ଇଏ ନୂତନ କରି କୌଣସି ନୂଆ କଥା ନୁହେଁ। ଏ ବର୍ଷ ବି ସରକାର କିଣିବେ। ନୂତନ ସରକାର, ଲୋକଙ୍କର ସରକାର, ଆମର ଜନସାଧାରଣଙ୍କ ସରକାର, ଚାଷୀଙ୍କର ସରକାର ଚିଠି ବି କରିଛନ୍ତି ଧାନ କିଣା ହେବ। କିନ୍ତୁ ତା ଭିତରେ ଲେଖିଛନ୍ତି ଯେ ଆସନ୍ତା ବର୍ଷଠାରୁ ଆପଣମାନେ ଆଉ ଚାଷ କରିବେ ନାହିଁ, ସରକାରୀ ଜମିରେ ଚାଷ କଲେ ଧାନ ସରକାର କିଣିବେ ନାହିଁ। ଇଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆମେ ସେଥିପାଇଁ ଆଜି ଆସିଛୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଆମେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଜରିଆରେ ଏବଂ ସେଠି ନିବେଦନ କରାଯାଇଛି ଯେ ସରକାର ୟାର ପୁନର୍ବିଚାର କରନ୍ତୁ। ଯେଉଁମାନେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଅନନ୍ୟ 19ରୁ 20 ହଜାର ବିସ୍ଥାପିତ ଲୋକ ହୀରାକୁଦରୁ ବସବାସ କରନ୍ତି ଏବଂ ସେମାନେ ମହାନଦୀର ଅବବାହିକାରେ ତାଙ୍କର ସର୍ବହରା ହେଇକରି ହୀରାକୁଦ ଡ୍ୟାମ୍ରୁ ସେମାନେ ସେଠି ବସିଛନ୍ତି। କିଏ ଭୂମିହୀନ ହେଇଗଲା, କିଏ ଆଉ କ'ଣ ମତ୍ସ୍ୟଜୀବୀ ହେଇଗଲା, ତାଙ୍କର ପରିଚୟ ପରିବର୍ତ୍ତନ ହେଇଗଲା। ଆଜି ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସରକାର ଏଭଳିଆ ଯେଉଁ ଉଦ୍ଭଟ ଚିଠି କରିଛନ୍ତି, କାହିଁ ନା କାହିଁ ଆମେ ଚିଠିକୁ ନିନ୍ଦା କରୁଛୁ ଏବଂ ପୁନର୍ବିଚାର କରିବା ପାଇଁ ସରକାରକୁ ଆବେଦନ ମଧ୍ୟ କରୁଛୁ।
बैंगलोर अगरबत्ती सुगंध जो मन को छू जाए। 50 साल, एक सुगंध, एक परंपरा। ये सिर्फ अगरबत्ती नहीं, ये हर सुबह की सुकून है, हर शाम की शांति और हर पूजा का पवित्र स्पर्श। मोक्ष से लेकर जेड ब्लैक तक, तेज, बालाजी, अमृता, फॉरेस्ट, अशोका जैसे हर ट्रस्टेड ब्रांड, लैब टेस्टेड और हेल्थ सर्टिफाइड। पहले थे हम मंगल बाजार में बीजेडी ऑफिस के पास और अब नए रूप में वही विश्वास लेकर सरबाहल रोड, झारसुगुड़ा पर। आइए और एक ऐसे खुशबू से मिलिए जो पिछले 50 सालों से झारसुगुड़ा के दिलों में बसी है।
बैंगलोर अगरबत्ती।
हमारा एड्रेस है in front of Kalyan Jewellers, Sarbahal Road, Jharsuguda.